ଯୋଜନା ଯୋଜନା ବାଟେ ଅପହଞ୍ଚ ପାଲଟିଛି ସରକାରୀ ସହାୟତା। ଅଭାବ ଓ ଅନଟନ ମଧ୍ୟରେ ବଢ଼ୁଛି ନିରାଶ୍ରୟଙ୍କ ଜୀବନ। ସରକାର ଅନେକ ଜନକଲ୍ୟାଣ ଯୋଜନା ପ୍ରଣୟନ କରୁଛନ୍ତି ସତ, କିନ୍ତୁ ସେସବୁର ସୁଫଳ ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁନାହିଁ। ଏଥିପାଇଁ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଯୋଗ୍ୟ ହିତାଧିକାରୀ। ପ୍ରଶାସନିକ ଅଧିକାରୀ କିମ୍ବା ନିର୍ବାଚିତ ପ୍ରତିନିଧି କେହି ମଧ୍ୟ ଏମାନଙ୍କ ପରିସ୍ଥିତି ପ୍ରତି ନଜର ନ ଦେଉଥିବାରୁ ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଆସୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୁନିଗୁଡ଼ା ବ୍ଲକ ଇଚ୍ଛାପୁର ପଞ୍ଚାୟତର ପୁରୁଣାପାଣି ଗାଁର ଆଦିବାସୀ ସାହିରେ। ଏହି ସାହିରେ ଏକ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ସୁନାରୀ ସିଡିଆରଙ୍କ ପରିବାର। ବର୍ଷେ ହେବ ସୁନାରୀଙ୍କ ସ୍ୱାମୀ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ଆତ୍ମୀୟ ସ୍ୱଜନ ବୋଲି କେହି ବି ନାହାନ୍ତି। ପରିବାର କହିଲେ ଦୁଇ ପୁଅ ଦୁଇ ଝିଅଙ୍କୁ ବୁଝାଏ। ବଡ଼ ଝିଅ ବାଡେଡି ସିଡିଆ, ବୟସ 12 ବର୍ଷ। ଜନ୍ମରୁ ବିକଳାଙ୍ଗ। କଥା କହିବାକୁ ପାଟି ଫିଟୁନି କି ଡାହାଣ ଗୋଡ଼ ମଧ୍ୟ ତଳେ ଲାଗୁନି। ଏପରିକି ଜନ୍ମରୁ ପକ୍ଷାଘାତ ରୋଗରେ ଆକ୍ରାନ୍ତ।
କି ସବୁ ତ ଅସୁବିଧା ସେ ଖାନା ନାହିଁ, କିଛି ନାହିଁ, କେତେ ଅବସ୍ଥା କରି ମରିଯାଉଛି ଆମେ। ଖାନା ପିନା ତ ଟୋଟାଲ ନାହିଁ, ଭତ୍ତା ନାହିଁ, କିଛି ନାହିଁ, ରାସନ କାର୍ଡ଼ ବି ନାହିଁ, ଆଧାର କାର୍ଡ଼ ବି ନାହିଁ, କିଛି ତ କିଛି ନାହିଁ। ଆରେ ସେ କଲା ପଡ଼ି କରି ତ ଚଲୁଛି। ଆରେ କେମିତି ଚଲୁଛି? ଚାରିଟା ହେଇ ରହୁଛି ଘରେ କେମିତି ତ ଶୋଉଛି ଆର୍ କେମିତି କରି ବର୍ଷା ହେଲେ ତିନି ରାନ୍ଧି କରି ଖାଉଛି, ତିନି ତ ବସା ଉଠା ହଉଛି ଆର୍।
ସେପଟେ ଘର ଚଳିବାକୁ ଅର୍ଥ ନାହିଁ କି ପରିବାର ଚଳାଇବା ପାଇଁ ଲୋକବଳ ନାହିଁ। ସୁନାରୀ ବାଧ୍ୟ ହୋଇ ଭୋକିଲା ଛୁଆଙ୍କ ପାଟିକୁ ଅନ୍ନ ଦେବା ନିମନ୍ତେ ଅନ୍ୟ ଗାଁକୁ କାମ ଅନ୍ୱେଷଣରେ ଯାଆନ୍ତି। ସେପଟେ ମଝିଆ ଝିଅ ସୁକାନ୍ତି ସିଡିଆ ଘର ଚଳାନ୍ତି। ଘରେ ଥିବା ଦୁଇ ଛୋଟ ଭାଇଙ୍କ ଦେଖାଶୁଣା କରନ୍ତି। ଘର ବୋଲି କହିଲେ ଛପର ନାହିଁ, ଦୁଆର ମୁହଁରେ କବାଟଟିଏ ନାହିଁ। ସରକାର ଘର ଦେବା ଦୂରର କଥା, ସୁନାରୀ ସିଡିଆଙ୍କୁ ଆଧାର କାର୍ଡ଼, ରେସନ କାର୍ଡ଼, ବିଧବା ଭତ୍ତା, ବଡ଼ ଝିଅର ବିକଳାଙ୍ଗ ଭତ୍ତା ଏସବୁ ଯୋଜନା ଯେପରି ସୁନାରୀଙ୍କ ପାଇଁ କାର୍ଯ୍ୟକାରୀ ନୁହେଁ।
ମାନେ ବେଶୀ କଷ୍ଟରେ ଯାଉଛନ୍ତି, ଯିବା ପାଇଁ ବେଶୀ କଷ୍ଟ ଅଛି ତାଙ୍କୁ। ଘର ଦୁଆର ନାହିଁ, ଘର ଦୁଆର ବି ନାହିଁ। ଆର୍ ପିଲାମାନେ ବେଶୀ ଅବସ୍ଥାରେ ହେଇଯାଇଛନ୍ତି। ଖାଇବାକୁ ଖାନା ନାହିଁ, କିଛି ନାହିଁ। କୁଲି କରିଗଲେ ଅଡ଼େ ମିଳୁଛି କି ନ ମିଳୁଛି, ସେମିତି ଏକା ରହିଯାଉଛନ୍ତି। 4 ବର୍ଷ ଏମିତି ସେମିତି ଏକା ଅସୁବିଧା ହେଉଛନ୍ତି। କିଛି ସାହାଯ୍ୟ ମିଳୁନାହିଁ, ଆଧାର କାର୍ଡ଼ ନାହିଁ, ତାର ରେସନ କାର୍ଡ଼ ନାହିଁ, କିଛି ଭତ୍ତା ପଇସା ବି ମିଳୁନାହିଁ, କିଛି ମିଳୁନାହିଁ। ସେମିତି ଆଉ କନ୍ଦାକୁନ୍ଦି କୁଲି ଗଲେ ଅଡ଼େ ମିଳୁଛି, ସେଠି କୁଟି କରି ଖାଉଛନ୍ତି। ବେଶୀ ଅବସ୍ଥାରେ ଯାଉଛନ୍ତି ପିଲାମାନେ।
ସରକାରୀ ଅଧିକାରୀଙ୍କ ନିକଟରେ ଏନେଇ ଗୁହାରି କଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନଥିବା କହିଛନ୍ତି ସୁନାରୀ ସିଡିଆ। ତେବେ ସରକାରୀ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ନିମନ୍ତେ ଗୁହାରି କରିଛନ୍ତି ସୁନାରୀ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆରମ୍ଭ ହୋଇଗଲା ଶ୍ରାବଣ ମାସ, ଭୋଳାଦେବଙ୍କ ମାସ। ପ୍ରତି ମହାଦେବଙ୍କ ମନ୍ଦିରରେ ଜମିବ କାଉଡ଼ିଆଙ୍କ ଭିଡ଼, ଜଳାଭିଷେକ କରିବେ ଭକ୍ତ। ଗାଁଠୁ ସହର ସବୁଠି ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ସେପଟେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ରବିବାର ଥିବାବେଳେ ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଭଦ୍ରକ ଜିଲ୍ଲା କାଇଁପୁର ପଞ୍ଚାୟତ ତୁମ୍ଭାପତି ଗାଁରେ ବାସ କରୁଥିବା ବାସିନ୍ଦା ଯେପରି ଶ୍ରାବଣ ମାସକୁ ଚାହିଁ ବସିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ report, Asia News. Mancheswar postal printing press ପରିସରରେ ଉଦ୍ଘାଟିତ ହୋଇଛି ବିଦେଶ ଡାକଘର। ଭାରତୀୟ ଡାକ ବିଭାଗର ସଚିବ ଅନନ୍ତ ନାରାୟଣ ନନ୍ଦ ଏହି ଡାକଘରର ଶୁଭ ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ ଏକ ବିଦେଶ ଡାକଘର ନିର୍ମାଣ ନେଇ ଦାବି ହୋଇ ଆସୁଥିଲା। ଏହି ଡାକଘର ମାଧ୍ୟମରେ କମ୍ ସମୟରେ ବିଦେଶରେ ପହଞ୍ଚିବ ପାର୍ସଲ ବା ଚିଠି। ଡାକ ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ପଦ୍ମାଗନ୍ଧା ମିଶ୍ର ଭାରତ ସରକାରଙ୍କ ଡାକ ବିଭାଗ ଏବଂ କଷ୍ଟମ ବିଭାଗର ମିଳିତ ଆନୁକୂଲ୍ୟରେ ବିଦେଶ ଡାକଘର ଖୋଲିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ report, Asia News. DR infrastructure manager director Dhriti Ranjan ମହାନ୍ତିଙ୍କୁ 2 କୋଟି 40 ଲକ୍ଷ ଠକେଇ ଅଭିଯୋଗରେ କଲିକତାରୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ପରେ ଟ୍ରାନଜିଟ୍ ରିମାଣ୍ଡରେ ଆଣି କଟକ ଓପିଆଡି କୋର୍ଟରେ ହାଜର କରାଯିବ। 2009ରୁ 2011 ମସିହାରେ କଳାରାହାଙ୍ଗରେ ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ନିର୍ମାଣ ନେଇ ଶୈଳଶ୍ରୀ ବିହାରର ବିଜୟ ମିଶ୍ରଙ୍କ ସହ ଚୁକ୍ତି କରିଥିଲେ ଡିଆର୍ଏମ୍ ଇନଫ୍ରାର ଏମ୍ଡି ଧୃତି ରଞ୍ଜନ ମହାନ୍ତି।
35% ଓ କମ୍ପାନୀର 65% ସେୟାରରେ ଚୁକ୍ତିରେ କାମ ଆରମ୍ଭ ହୋଇଥିଲା। ହେଲେ କାମ ଶେଷ ପରେ ଛଅଟି ଫ୍ଲାଟକୁ ପାୱାର ଅଫ୍ ଆଟର୍ଣ୍ଣି ଜରିଆରେ ଏମ୍ଡି ଦ୍ୟୁତି ରଞ୍ଜନ ମହାନ୍ତି 2 କୋଟି 40 ଲକ୍ଷରେ ବିକ୍ରି କରି ଟଙ୍କା ହେରଫେର କରିଥିଲେ। ଏନେଇ ବିଜୟ ଅଭିଯୋଗ କରିଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାର ମଦ ବିକ୍ରିକୁ ପ୍ରୋତ୍ସାହନ ଦେଉଥିବା ବେଳେ ରାଜ୍ୟରେ ମଦଜନିତ ଅପରାଧ ଦିନକୁ ଦିନ ବଢ଼ି ଚାଲୁଛି। ପୁଅର ମଦ ବେପାରକୁ ବିରୋଧ କରି ଚାଲିଯାଇଛି ଏକ ବାପାର ଜୀବନ। ଟାଙ୍ଗିଆରେ ହାଣି ବାପାକୁ ହତ୍ୟା କରିଛି ନୃଶଂସ ପୁଅ। ତେବେ ଏ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନସ୍ଥ କେଣ୍ଟେଇ ଗ୍ରାମ ପଞ୍ଚାୟତ ବେହେରା ସାହିରେ। ସେହି ଗାଁରେ ବାସ କରନ୍ତି ଜୟକୃଷ୍ଣଙ୍କ ପରିବାର। ଜୟକୃଷ୍ଣଙ୍କ ବଡ଼ ପୁଅ ଶରତ ମଲ୍ଲିକଙ୍କର ମଦ ବେପାର ବହୁ ଦୀର୍ଘ ଦିନରୁ ଚାଲି ଆସୁଛି, ଯାହାକୁ ନେଇ ବାପା ବିରୋଧ କରି ଆସୁଥିଲେ। କିନ୍ତୁ ବାପାଙ୍କର ବିରୋଧକୁ ସହ୍ୟ କରିନପାରି ରକ୍ତମୁଖା ସାଜିଥିଲା ବଡ଼ ପୁଅ ଶରତ। ବାପା ରାତିରେ ଖାଇ ଶୋଇଥିବା ସମୟରେ ଏକ ଭୁଜାଲି ସାହାଯ୍ୟରେ ବାପାର ବାମ ପଟ ଛାତିକୁ ହାଣି ଦେଇଥିଲା ଶରତ। ଘଟଣାସ୍ଥଳରେ ଜୟକୃଷ୍ଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅଭିଯୁକ୍ତ ଶରତ ଫେରାର ହୋଇଯାଇଛି। ଖବର ପାଇ ଅନନ୍ତପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।